ଆଜ୍ଞା, ନିଜେ ମା ହେବା କଥା ଶୁଣିଲା ପରେ ନାରୀମାନେ ଟିକେ ଖୁସିରେ ଗାର୍ଡେନ ଗାର୍ଡେନ ହେଇଯାନ୍ତିନି, ସେମିତି ଖୁସିରେ ଗଦଗଦ ହେଇଯାଉଛନ୍ତି ବଲିଉଡ଼ର ହିରୋଇନ୍ ଆଲିଆ ଭଟ୍ଟ ମ୍ୟାଡ଼ାମ। ଆପଣମାନେ ତ ଜାଣିଛନ୍ତି, ରଣବୀର କାପୁର ଆଉ ଆଲିଆ ଭଟ୍ଟ ସୁପର ଡୁପର ହିଟ୍ ଯୋଡ଼ି। ସିନେମା ପରଦାରେ ହିଟ୍, ଏବେ ଦାମ୍ପତ୍ୟ ଜୀବନରେ ବି ହିଟ୍। ଏଇ ହିଟ୍ ଯୋଡ଼ି ଏବେ ଫାଦର ମଦର ହେବାକୁ ଆଡ଼ଭାନ୍ସ ପ୍ରଚାର କରିଦେଇଛନ୍ତି। ଏକଥା ଆମେ କହୁନୁ ବା, ସୋସିଆଲ ମିଡ଼ିଆରେ ବଢ଼ିଆ ଭାବରେ ପୋଷ୍ଟ କରିଛନ୍ତି ନିଜେ ମଦର ଆଲିଆ ଭଟ୍ଟ ମହୋଦୟା। ତାଙ୍କ ବେଷ୍ଟ ଫ୍ରେଣ୍ଡ ଆକାଂକ୍ଷା ରଣଜିତଙ୍କର ଗୋଟିଏ ପୁରୁଣା ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ନିଆଁ ଲାଗିଲା ଭଳିଆ ଭାଇରାଲ ହେଉଛି, ଯେଉଁଥିରେ ସେ ଦୁଇ ଜଣ ଯାକ ଦୁଇଟି କାଗଜ ଟୁକୁଡ଼ା ଧରି ଲଟେରୀ ଉଠାଉଛନ୍ତି। ଆଉ ନିଜେ ଆଲିଆ ଭଟ୍ଟ ଯୋଡ଼ୁଆ ପୁତ୍ର ସନ୍ତାନର ଜନନୀ ହେବାକୁ ଇଚ୍ଛା ପ୍ରକାଶ କରିଛନ୍ତି। କିନ୍ତୁ ଫାଦର ରଣବୀର କାପୁର ବହୁ ପୂର୍ବରୁ ନିଜର ଫ୍ୟାମିଲି ପ୍ଲାନିଂ ବିଷୟରେ ଘୋଷଣା କରିଥିବା କଥା ବି କହୁଛନ୍ତି। ଭାଇ, ତାଙ୍କ କଥା ବା ଭାଇରାଲ ହେଉଛି। ତାଙ୍କ ଅଭିନୀତ ଶମସେରା ସିନେମାର ଟ୍ରେଲର ଲଞ୍ଚ ବେଳେ ଏକଥା ସେ ନିଜେ କହିଥିଲେ ଯେ ଏହା ଆମ ଦୁଇ ଜଣଙ୍କ ସହମତିରେ ହିଁ ହେବ। ଆରେ ଭାଇ, ଛୁଆଟିଏ ଜନ୍ମ ହେଇ କୁଆଁ କୁଆଁ ହେଇନି, ତା ଭିତରେ ପୁଣି ଫ୍ୟାମିଲି ପ୍ଲାନିଂ। ଦେଖ ଭାଇ, ଯେତେ ଯାହା ପ୍ଲାନିଂ କରୁଛ କର, କିନ୍ତୁ ଆଡ଼ଭାନ୍ସ ପିଲାଟେ ଜନ୍ମ ହଉ, ବଡ଼ ହଉ, ଆମ ସିନେମା ଜଗତକୁ ଆହୁରି ସମୃଦ୍ଧ କରୁ। ଗୋଟାଏ କାହିଁକି, ଯୋଡ଼ାଏ କାହିଁକି, ଆମେ ଚାହୁଁଛୁ ଏକାଥରେ ତିନି ଚାରିଟା ପିଲାର ବାପା ମା ହେଇ ଆଲିଆ ଭଟ୍ଟ ଆଉ ରଣବୀର କାପୁର ପୁରା ନାଁ କରନ୍ତୁ। କିନ୍ତୁ ପ୍ରକୃତି ସହିତ ଚ୍ୟାଲେଞ୍ଜ କରି ନିଜ ମନର ଆକାଂକ୍ଷାକୁ ବଢ଼େଇ ଦେଇ ଆଲିଆ ଭଟ୍ଟ ମ୍ୟାଡ଼ାମ ଏମିତି ଲଟେରୀ ନ କରନ୍ତୁ ମ। ପ୍ରକୃତିର ଦାନ ସବୁବେଳେ ମହାନ, ତାହା ସହିତ ଖେଳ ଖେଳିଲେ ସବୁ ହେଇଯିବ ଚୂର୍ଣ୍ଣ।